ହେଲା କ୍ୟାସ୍ ହେଲା, ଆମକୁ ବୁଢ଼ୀ ଠକି ଦେଇଛି। ଠିକ ଅଛି, ବୁଢ଼ୀକି ବାଟରେ କୋଉଠି ଦେଖିସ୍, ତାପରେ ଦେଖିସ୍ ଆଉ ତାର ମୋର କଥାବାର୍ତ୍ତା ହୋଇଛି ଆଉ। Hey guys, good morning, welcome to our new vlog. ଆଉ ଆଜି ହେଉଛି ଶୁକ୍ରବାର। ଆଜି ସକାଳ ବ୍ଲଗ୍ ଷ୍ଟାର୍ଟ ହେଉଛି ସକାଳ 8ଟାରୁ, କାହିଁକିନା ମୁଁ ଚାଲିବାକୁ ଆସିଥିଲି ଆଉ ଘରକୁ ଯାଉଛି। ଭାବିଲି ଘରେ ଯାଇକି ବ୍ଲଗ୍ ଷ୍ଟାର୍ଟ କରିବି, ପୁଣି କହିଲି ଥାଉ, ସକାଳୁ ଗୋଟେ ରାସ୍ତାରେ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେଲେ ମାନେ ଲୋକମାନେ ଚଲାବୁଲା କରୁଛନ୍ତି ତ ହେଲା, ଗୋଟେ ଆପଣ ବି ଦେଖିଦେବେ ଟିକେ, ଆଉ ବାହାର ଜିନିଷ ଆଗେ ଟିକେ ଦେଖିଦେବେ। ଆଉ ଆଜ୍ଞା ତ 8ଟା ବାଜିଗଲାଣି। ମସ୍ତ ରାତିରେ ଶୋଇକି ଉଠି ଯାଇଥିଲୁ। ଆଉ ଗୁଗୁ ମାମିରେ ଦାନ୍ତ ପେନ୍ ସକାଶେ ପୂର୍ବ ବ୍ଲଗ୍ ଦେଖିଥିବେ ତ, ଛୋଟ ବ୍ଲଗ୍ ଆସିଥିଲା। ଆଜି ବି ପେନ୍ ହେଉଛି, ମାନେ ଯେହେତୁ ତାଙ୍କର ହାଡ଼ କଟା ହେଇକି ଦାନ୍ତ ବାହାରିଛି, ସେଥିପାଇଁ ଡକ୍ଟର କହିଲେ ପେନ୍ ହେବ ଆଜ୍ଞା, କିଛି ଦିନ ପେନ୍ ହେବ। ଆସ୍ତେ ଆସ୍ତେ ସେଇଟା ନର୍ମାଲକୁ ଆସିଲେ, ମାନେ ଘାଟା ଶୁଖିଲେ ତାପରେ ଭଲ ହେବ, ଆଉ ତାପରେ ଆଉ କିଛି ହେବନି। ଆଉ ଗୋଟେ କଥା, ଡାକ୍ତର କହିଛନ୍ତି 20-25 ଥର ଲୁଣ ପାଣି କୁଳୁକୁଳି କରିବ। 20-25 ଅଧିକା ହେଇଗଲା, 18-20 ଥର କହିଛନ୍ତି, 18 ଥରରୁ 20 ଥର କରିବ। ଇଏ ବାବୁ ଆମର 5-6 ଥର ମାତ୍ର କରୁଛନ୍ତି ଲୁଣ ପାଣି କୁଳୁକୁଳି, ସେ ବି ବହୁତ କଷ୍ଟରେ। ଆଉ କେମିତି ଭଲ ହେବ ଜଲ୍ଦି କହୁନାହାନ୍ତି? ଏଇଆ ହେଉଛି କଥା। ଆଉ ଏଥର ମୁଁ ଚାଲିବାକୁ ଆସିଥିଲି, ମୁଁ ଏବେ ତାହେଲେ ଘରକୁ ଯାଉଛି। 8ଟା ହେଲାଣି, ଖରା ଜୋର ହେଇଗଲାଣି, 8ଟା ଉପରେ ହେଇଗଲାଣି, ଖରା ଜୋର ହେଇଗଲାଣି। ଘରେ ଯାଇକି ତାପରେ କେତେ କଥା ହେବା ଆଉ କ'ଣ କ'ଣ କରୁଛନ୍ତି ଆଜିକାଲି, କ'ଣ ଦିନ ସାରା କ'ଣ ହେଉଛି, ଚାଲନ୍ତୁ ଦେଖିବା। ଆଉ ଅଭିଯାନ ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସବୁ କରିଦେବେ, ଆଉ ଗୋଟେ ଛୋଟ କମେଣ୍ଟ ଛାଡ଼ିଦେବେ। ଆଉ ଚାଲନ୍ତୁ ଏବେ ଯିବା ଘରକୁ। ତ ଗାଇସ୍, ଅଇକା ବାଜିଲାଣି 9ଟା 15। ଗୁଗୁ ଗାଧେଇ ପାଧେଇ ରେଡି ହେଇଯାଇଛି, କିନ୍ତୁ ଗୁଗୁ ଆଖିରେ ଦିଟୋପା ଲୁହ। ଗୁଗୁ କାନ୍ଦୁଥିଲା। ଗୁଗୁ, ତମେ କାନ୍ଦୁଥିଲ କଣ ପାଇଁ? ଆଉ ତ ମମି ଗାଧେଇ ନାହାନ୍ତି, ଗାଧେଇବାକୁ ଯିବେ। ଗୁଗୁ, ତମେ କାନ୍ଦୁଥିଲ କଣ ପାଇଁ? ତମ ମୁସୁ ଦେଖାଯିବ। ତମେ ନଙ୍ଗୁ କଣ ପାଇଁ ହେଇଛ? ତମ ପେଣ୍ଟୁ କୁଆଡ଼େ ଗଲା? ହାଇ ଗାଇସ୍ କହିଦିଅ ସମସ୍ତଙ୍କୁ, ହାଇ ଗାଇସ୍ କହିଦିଅ। ଗୁଗୁ, ଗୁଗୁ, ନିଅ ନିଅ, ହାଇ ଗାଇସ୍ କରିଦେଲ, ହାଇ ଗାଇସ୍ କରିଦେଲ, ହାଇ ଗାଇସ୍ କରିଦେଲ, ହାଇ ଗାଇସ୍ କରିଦିଅ, ହାଇ ଗାଇସ୍ କରିଦିଅ, ହାଲୋ କରିଦେଲ, ହାଲୋ। ବଡ଼ ବାବାକୁ ଫୋନ୍ କରିଦେଲ, ଆ ବାବା ଡାକିଦେଲ, ଡାକିଦିଅ, ଡାକୁନା। ଚୁମା ଗୋଟେ ଦିଅ, ଚୁମା ଗୋଟେ ଦେଇଦିଅ, ଚୁମା ଗୋଟେ ଦିଅ, ଚୁମା ଗୋଟେ ଦେଇଦିଅ। ଏବେ ବନ୍ଦ ଟ୍ୟୁସନ ତୋର, ଏବେ ଗୁଗୁଲି ସହିତ ଖେଳିବୁ, ବନ୍ଦ କରିଦଉନୁ। ତୋ ସାଙ୍ଗମାନେ ବା ଯାଉନାହାନ୍ତି? ହାଁ, ରହିଯା, ତାର ବା ଟାଇମ୍ ହେଇନି। କେତେବେଳେ ଯିବୁ କି ତୋର? ଆଜ୍ଞା ତ ଟାଇମ୍ ହେଇନି। ଗୁଗୁଲି, ଗୁଗୁ, ଗୁଗୁ, ନାଚ କରିଦେଲ। ହିଲେ ରେ ହିଲେ ହିଲେ ବାଜାଲ ହିଲେ ହିଲେ ତେସନ ହିଲେ ସାରା ହିଲେ ହିଲେ। ଏଠି ଆସିଗଲା କୁନୁ ବାବାର ସ୍କୁଲ। ଏଇଆ କୁନୁ ବାବା ଯିବ, ଆମେ ଆମର ଯିବା। ଏ ପଇଡ଼ ଆଣିଲ, ଫଟେଇ ଦେଲ। ଗୁଗୁ ଦେଖନ୍ତୁ କ'ଣ କରୁଛି। ଗୁଗୁ, ତମେ କ'ଣ କରୁଛ? ତା ବୁଆ ହେଇଛି ବୋଲିକି ସେ ଆଉ ଘରକୁ ଯାଉନି। ଦିନ ସାରା ଖରା ବେଳ 1 ବାଜିଲାଣି, ଆସିକି ବାହାରେ ଖେଳୁଛନ୍ତି। କ'ଣ କରୁଛ ତମେ? କ'ଣ କରୁଛ? ସମସ୍ତେ ଗୋଟେ ଚୁମା ଦେଲ ଆଗେ, ପପି ଦେଇଦେଲ, କିସି କରିଦେଲ, କିସି କରିଦେଲ। ହାଇ ଗାଇସ୍ କହିଦିଅ, ହାଇ ଗାଇସ୍। ଓ ନାଚିଦେଲ ଟିକେ। ହିଲେ ରେ ହିଲେ ହିଲେ ବାଜାର ହିଲେ ହିଲେ, ହାତ ହଲେଇ ଗଲା, ନାଚି ଦିଅ। ହିଲେ ରେ ହିଲେ। କ'ଣ ହେଇଛି କ'ଣ ତାର? କ'ଣ ମୁହଁଟା ଏମିତି ଗୁଆ ଭଳିଆ କରୁଛି? ତ ଗାଇସ୍, ଅଇକା ବାଜିଲାଣି ଦିନ 1। ମୁଁ ଟିକେ ବସିଯାଏ। ଦିନ 1 ବାଜିଲାଣି, ଗାଧା ପାଧି ସରିଗଲାଣି। ଆଉ କ'ଣ କରିବା, ଭୋକ ଜୋର କଲାଣି। 1 ବାଜିଲାଣି, ଆଜି ଜଲ୍ଦି ଭୋକ କଲାଣି, 12:30 ଭୋକ କଲାଣି। ଆଉ ଗୁଗୁ ମମି ଏଇକା ପଇଡ଼ ଫଟେଇବେ, ଟିକେ ପଇଡ଼ ପାଣି ପିଇଦେବା। ଏଇଠି ପଇଡ଼ ଥୁଆ ହେଇଛି, କେବେଠୁ ଥୁଆ ହେଲାଣି, ମାମୁଁ ଘରୁ ଆସିଥିଲା, ଏବେ ଆସିଥିଲା, କେତେ ଦିନ ହେଲାଣି ପିଆ ହେଇନି, ଟିକେ ପିଇଦେବା ପଇଡ଼ ପାଣି। ଆଉ ଗୁଗୁ ମମିର ଦାନ୍ତ ପେନ୍ ଭଲ ହେଇଗଲାଣି, ଆଉ ତାର ପେନ୍ ନାହିଁ, ଭଲ ହେଇଯାଇନି? ଅଛି ଅଛି। ତୁ କ'ଣ କହୁଥିଲୁ ସେ ଡାକ୍ତର ନାଁରେ କ'ଣ କହୁଥିଲୁ?
ମୁଁ କହୁଥିଲି କି ଆଉ 2 ଦିନ ୱେଟ୍ କରିବି, ଯଦି କମିବନି ତାହେଲେ ଯାଇକିନା ତା କାଚ ଫାଚ ଫୋଡ଼ିଦେବି, ତାକୁ ଗାଳି ଦେବି।
ଭାଷା କହିବୁ ନା?
ଖରାପ ଭାଷା କହିବି।
ଦେଖିଲେ, ମତେ କହୁଛି, ଯଦି ସକାଳେ ମତେ କହୁଛି ଆଉ ଦି ମୋ ଦାନ୍ତ ପେନ୍ ହଉଛି, ଆଉ 2 ଦିନ।
ସେ ଭୁଲ ଭାଲ ଉପାଡ଼ି ଦେଇଛି, କୋଉ ହାଡ଼ ନାହିଁ କୋଉ ହାଡ଼ ଭାଙ୍ଗି ଦେଇଛି, ସେଥିପାଇଁ ପେନ୍ କମୁନି। ମୁଁ ତାକୁ ତା ଦାନ୍ତ ଭାଙ୍ଗିଦେବି।
ମତେ ସକାଳେ କହୁଛି ଆଉ 2 ଦିନ ୱେଟ୍ କରିବି, 2 ଦିନ ଭିତରେ ମୋ ଦାନ୍ତ ଯଦି ନ କହିଲା, ଯାଇକି ତା କାଚ ଫାଚ ଭାଙ୍ଗିଦେବି, ତା ଆଗ କାଚ ଫାଚ ଭାଙ୍ଗିଦେବି, ତାକୁ ଯାଇକି ଶୋଧିବି, ତାକୁ ନେଇକି ଭାଷା ଶୋଧିବି ତାକୁ, ମତେ କହୁଛି। ମୁଁ କହିଲି ହଉ ଠିକ୍ ଅଛି, ତୁ ୱେଟ୍ କର 2 ଦିନ, ଯଦି ଭଲ ନ ହେଉଛି। ଆଉ ଆଜ୍ଞା ମୋ ପଇଡ଼ ଫଟା ହେଇଯାଉ, ପଇଡ଼ ପାଣି ପିଇବା। ଆଉ ଗୋଟେ କଥା କହିବାର ଅଛି ତମକୁ, ଆପଣଙ୍କୁ ଇମ୍ପୋର୍ଟାଣ୍ଟ। ଆମ ସହିତ ଗୋଟେ ସ୍କାମ୍ ହେଇଯାଇଛି, ମାନେ ପୁରା ଗୋଟେ ମାନେ ଧୋକା ଧୋକା ଧୋକା। ସେ ଧୋକାଟା କ'ଣ, ମୁଁ ପଇଡ଼ ପାଣି ପିଇ ସାରି ଗୁଗୁ ମାମି କହିବି ସେ ଜିନିଷଟା ଆଣିବେ, ତାପରେ ଦେଖିବି କ'ଣ ଧୋକା ହେଇଛି ଆମ ସହିତ। ହେଲା, ଅନେଇଥାନ୍ତୁ। ଗାଇସ୍, ଅଇକା ମୋ ପଇଡ଼ ପିଇବା ସରିଯାଇଛି। ମୁଁ କହୁଥିଲି ନା ଆମ ସହିତ ଗୋଟେ ସ୍କାମ୍ ହେଇଯାଇଛି, ଧୋକା ହେଇଯାଇଛି। ସେ ଧୋକାଟା କ'ଣ ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ ଦେଖନ୍ତୁ କ'ଣ ଧୋକା ହେଇଛି। ଏଇ ଜିନିଷଟା କ'ଣ କହିଲେ? ଗୁଆ ଘିଅ, ଗୁଆ ଘିଅ।
କାଲି ଶଳା ଗୋଟେ ବୁଢ଼ୀ ଆସିଥିଲା, ସେଟା କୋଉଠୁ ଆସିଥିଲା କେଜାଣି, କହିଲା ମୁଁ ସିଡିଏରେ ଆମ ଘର, ମୁଁ ଆଇଛି, ହେଲା, ଆଉ ଗୁଆ ଘିଅ ରଖିବ? ଗୋଟେ ହାଣ୍ଡି ଫାଣ୍ଡିରେ କ'ଣ ନେଇକି ଆସିଥିଲା। ମମି କହିଲା, ଆଉ ଗୁଆ ଘିଅ ତ ଆମର ଖୁଆ ହୁଏ। କହିଲା, ଆଉ ହଁ ଦେଖାଅ ତାହେଲେ ଗୁଆ ଘିଅ କ'ଣ। ମାନେ ଏମିତି କ'ଣ ସେଣ୍ଟ ଫେଣ୍ଟ ପକେଇକି ଆଣିଥିଲା, ଏଇ ଘିଅ ଦେଇଛି। ଦେଖନ୍ତୁ ଡବାରେ, ଆମେ ଯାହା ହଉ ଅଳ୍ପ ରଖିଛୁ, 100 ଗ୍ରାମ। ମାନେ ଘିଅ ଦେଇଥିଲା, ଦେଲା ବେଳେ ପୁରା ଗରମ ଗରମ, ପୁରା ପାଣି ଭଳିଆ ଘିଅ। ମାନେ ହାତ ଫାତ ଲଗେଇ ଦେଖିଲା ବେଳକୁ ବାସ୍ନା ଅଲଗା ପ୍ରକାର। ଆମେ ଦେଖିଛୁ ଆଗରୁ ଲୋକ ଆମର ଘିଅ ସବୁବେଳେ ଆସେ, ଜାଣିଛୁ ଲୋକ ଠକନ୍ତି। ସେଥିପାଇଁ ମମି କହିଲା ନାଇଁ, ସେ କହିଲା କିଲେ ନେଇଯାଅ, ଗୁଆ ଘିଅ କିଲୋ 1000 ଟଙ୍କା ହେଲା, କିଲେ ନେଇଯାଅ ଆଉ ରଖିଦିଅ। ମୁଁ ପୁରା ଚିକଣ ଚାକଣ କଥା କହିଲା, ଆମେ ତ ମୂର୍ଖ ଲୋକ, ଇଏ ଲୋକ ସିଏ ଲୋକ, ଆମେ ଏମିତି ମାନେ ପଇସା ପାଇଁ ବିକୁଛୁ, ଭଲ ଘିଅ ଦେଖ, ପୁରା ଟେଷ୍ଟ କରି ଦେଖ, ଇଏ କରି ଦେଖ। ପୁରା ସେତେବେଳୁ ପୁରା ବାସ୍ନା ବାସ୍ନା ବଢ଼ିଆ ହେଲା ପୁରା। ମମି କହିଲା, କିନ୍ତୁ ତଥାପି କହିଲା ନାଇଁ ଥାଉ, ଆମେ ବେଶୀ ନେବାନି, 100 ଗ୍ରାମ ଦିଅ। 100 ଗ୍ରାମ 100 ଟଙ୍କା, ଯାହା ହଉ 100 ଗ୍ରାମ ସେତେବେଳେ ଆଣିଥିଲୁ। ଆଉ ଏତେବେଳେ ଆଜ୍ଞା ଘିଅ ଦେଖନ୍ତୁ, ସେ ଘିଅ ମାନେ କେମିତିଆ ଘିଅ, ସେ ଘିଅର ଅବସ୍ଥା। ତାକୁ ଆମ ଘିଅ ବି ଦେଖେଇଲୁ, ଆମର ବି ଗୁଆ ଘିଅ ଅଛି। ଦେଖନ୍ତୁ, ସିଏ ଯୋଉ କଲର ଦେଇଛି ଘିଅ କେମିତି, ଆମର ଘିଅ କେମିତିଆ। ଏଇଟା ହଉଛି ଓରିଜିନାଲ ଗୁଆ ଘିଅ, ଏଇଟା ଆସିଛି ମାନେ ଆମ ମାମୁଁ ଘରୁ ଆଇଛି। ଏଇଟା କେମିତିଆ ଓରିଜିନାଲ ଘିଅ, ଆ ବାସ୍ନା ଅଲଗା ପ୍ରକାର, ଆଉ କେମିତିଆ ବାସ୍ନା ହେଲା। ଆମ ଘିଅ ବି ତାକୁ ଦେଖେଇଲୁ, କହିଲା ହଁ ତମ ଘିଅ ବି ବଢିଆ, ମୋ ଘିଅ ବି ବଢିଆ। ଆଉ ସେତେବେଳେ ବି ପୁରା ଘିଅ ଏମିତିଆ କଲର ଥିଲା, ସେ କ'ଣ ଘିଅରେ ମିଶେଇକି ଆଣିଥିଲା, ସେ ଘିଅର ପୁରା କଲର ପୁରା ଚେଞ୍ଜ। ମାନେ କାଲି କିଣା ହେଲା, ଆଜିକି ପୁରା ଚେଞ୍ଜ। ଆଉ ଗୋଟେ କହିଲା କି ଆମର କ୍ଷୀର ଫିର ବି ଦରକାର, କ୍ଷୀର ଫିର ବି ଆମେ ବିକୁଛୁ, ଯଦି କ୍ଷୀର ବି ନବା ଆମେ ଆଣିକି ଦବୁ। ମୁଁ କହିଲି ହଉ ଠିକ୍ ଅଛି, ଗୋଟେ କାମ କରିବ, କାଲିଠୁ ଆମକୁ ଅଧ ଲିଟର ଲେଖା କ୍ଷୀର ଦେଇଦେବ, ହେଲା, କ୍ଷୀର ଡେଲି ଦେଇଦେବ ଅଧ ଲିଟର ଲେଖା। କହିଲା କି ଆମେ ଅଧ ଲିଟର କ୍ଷୀର ଦେଇଦେବୁ, ମାସକୁ ଥରେ ପଇସା ନେବୁ। ମୁଁ କହିଲି ହଉ ଠିକ୍ ଅଛି, ଆମର ତ ଏମିତି ଓମଫେଡ଼ କ୍ଷୀର କିଣା ହେଇକି ଆଉଛି, ତମେ ଅଧ ଲିଟର ଦେଇଦିଅ। କହିଲା ଆମେ ଭଲ କ୍ଷୀର ଇଏ ସିଏ ହେଲା। ବୁଢ଼ୀ ଆଜି ତ ଆସିନି, ଠକିକି ଗଲା ଗଲା ଗଲା। ତା ଦେହରେ ପୁଣି ଦେଖନ୍ତୁ କେମିତିଆ ଘିଅ ଦେଇକି ଯାଇଛି। ମାନେ ସେ ଘିଅ ମାନେ ଟୋଟାଲି ଫେକ୍ ଜମା। ମାନେ ଯୋଉ ବୁଲିବାକୁ ଆଉଛନ୍ତି, ଗୁଆ ଘିଅ ଆମର ରୁହେନି, ଆମର ଟୋଟାଲି ସିଆଡ଼ୁ ଆସେ, ହେଲା। ଏଇଥର ମାନେ କିଣିଦେଲୁ ଆମେ, କହିଲୁ ସେଥିପାଇଁ 100 ଗ୍ରାମ କହୁଥିଲା, ଅଧ ଲିଟର ନେଇଯାଉନ, 500 ଟଙ୍କା ତ, ଅଧ ଲିଟର ନେଇଯାଅ, ହେଲା, ଆଉ ମୋର ସବୁ ସରିଯିବ, ବେପାର ବି ହେଇଯିବ, ମୁଁ ଏତେ ଦୂରରୁ ଆଇଛି, ହେଲା। ମୁଁ କହିଲି ନାଇଁ ନାଇଁ, 100 ଗ୍ରାମ ଦେଇଥାଅ 100 ଟଙ୍କାର। ମାନେ 100 ଗ୍ରାମ 100 ଟଙ୍କାରେ ଆମେ ଠକାମିରେ ପଡ଼ିଲୁ। ଭାବିଲେ 500 ଟଙ୍କା ଯଦି ଠକାମିରେ ପଡ଼ିଥାନ୍ତୁ ରିଫାଇନ୍ ତେଲ ବଦଳରେ, ଯାହା ହଉ ଆମ ଘିଅ ବଞ୍ଚିଗଲା। ଶଳା ଠକାମିରେ ପଡ଼ିଲୁ ଗୁଆ ଘିଅ। ସେ ବୁଢ଼ୀ ମାନେ କାଲି ସକାଳେ ଆସିଥିଲା, ସେ ସକାଳେ ଆସିଥିଲା କେତେବେଳେ ପୁଣି 6:30 ଭୋରୁ। ମୁଁ ଭାବିଲି ବ୍ଲଗ୍ କରିବି, ମୁଁ 6:30ରେ କିଏ ବ୍ଲଗ୍ କରିବ, ଏ ବୁଢ଼ୀ ଲୋକଟା ଦଉଛି ଆଉ ନହେଲେ ଭିଡ଼ିଓ କରି ଦେଖେଇଥିଲେ। ଆପଣ ଯଦି ସେ ବୁଢ଼ୀଟାକୁ ଦେଖିଥାନ୍ତେ, ଶୋଧିଥାନ୍ତେ, ମୋତେ ଆଣିକି ଧରେଇଥାନ୍ତେ। ସେ ବୁଢ଼ୀ ଲାଇନ୍ ଠକିଛି, ହେଲା। ଦେଖନ୍ତୁ, ଏଇଟା ଫେକ୍ ଘିଅ, ଏଇଟା ହେଉଛି ଆମ ଓରିଜିନାଲ ଘିଅ। ଜମା ଆମକୁ ଗୁଆ ଘିଅରେ ଠକିଲା ବୁଢ଼ୀ, ଗୁଆ ଘିଅ ମାନେ କେମିତିଆ ଘିଅ ଦେଖୁଛନ୍ତି, ଦେଖୁଛନ୍ତି ତା କଲର ଦେଖୁଛନ୍ତି, ଆମ ଘିଅ କଲର କେମିତି, ତା ଘିଅ କଲର କେମିତିଆ କେମିତିଆ। ଶଳା ବୁଢ଼ୀ ଠକିଛି। ଯାହା ହଉ ଆମେ କିଲେ ନେଇନୁ, ନହେଲେ ଯଦି କିଲେ ନେଇଯାଇଥାନ୍ତୁ 1000 ଟଙ୍କା ପୁରା ପାଣିରେ। ଏଇଟା ପାମିନ ତେଲ ଦେଇଦେଇଛି, ହେଲା, ଯୋଉ ଆସେନି ଘିଅ, ଯୋଉ ମାନେ ଡାଲଡା ଘିଅ, ସେଇ ଡାଲଡା ଘିଅକୁ କେମିତି ଗୋଟେ ସେଣ୍ଟ ଫେଣ୍ଟ ପକେଇକି ପୁରା ଅରିଜିନାଲ ବାସ୍ନା ହଉଥିଲା। ତାପରେ ଦେଖିଲା ବେଳକୁ ପୁରା ଠକାମି। ଆମ ଘିଅ କେମିତିଆ, ତା ଘିଅ କେମିତିଆ। ଆମର ପୁରା ଘିଅ ଅଲଗା ପ୍ରକାର ବାସ୍ନା ଆସିକି 3-4 ମାସର ଘିଅ ଅଲଗା ପ୍ରକାର ବାସ୍ନା ହଉଛି ଡବା, ତାର କିଛି ନାହିଁ। ସେତେବେଳେ ପୁରା ବାସ୍ନା ପୁରା ଜୋରସୋର ହଉଥିଲା କିଣିଲା ବେଳେ, କିନ୍ତୁ ତାପରେ ଏ ଗୁଗୁ ଆଇଚଲୋ ହେଲା, ଅବିକା କିଛି ହଉନି। ଏଇଆ ଦେଖିବାକୁ ଚାହୁଁଥିଲି କେମିତି ଆମ ସହିତ ଧୋକା ହେଲା। ହେଲା କ୍ୟାସ୍ ହେଲା, ଆମକୁ ବୁଢ଼ୀ ଠକି ଦେଇସ୍। ଠିକ୍ ଅଛି, ବୁଢ଼ୀକି ବାଟରେ କୋଉଠି ଦେଖିସ୍, ତାପରେ ଦେଖିସ୍ ଆଉ ତାର ମୋର କଥାବାର୍ତ୍ତା ହୋଇଛି ଆଉ ହେଲା, ଠକି ତ ଦେଇଛି ଆଉ, କିନ୍ତୁ ଆମେ ବି ଚାଲାକ ଅଛି, ସେଥିପାଇଁ 100 ଟଙ୍କାରେ ଘିଅ କିଣିସ୍, ଯଦି 500 ଟଙ୍କାରେ କିଣି ଦେଇସ୍ ତାହେଲେ ଆମେ ବି ନାମ ନେଇସ୍ କାନମୁଣ୍ଡିଆ ଆଉଁସିକି ବସିସ୍ ଘରେ। ଏତିକି କହିବାକୁ ଚାହୁଁଥିଲି, ହେଇଗଲା, ସଇଲା। ଦେଖନ୍ତୁ ଘିଅ ଧୋକା ମିଳିଲା।
समझ रहे हो? समझ रहे हो आप? समझ रहे हो?
ହାଇ ଗାଇସ୍, ଅବିକା ବାଜିଲାଣି 2:30 ହେଲାଣି। ମୁଁ ଅବିଯାକ ଲଞ୍ଚ କରିନାହିଁ। ବାପ ପୁଅ ଦୁଇଟା ଯାକ ଲଞ୍ଚ କରିକିନା ଶୋଇପଇଲେଣି। ଆଉ ମୁଁ ଟିକେ ଭଲସେ କଥା ହେଇପାରୁନି, କାରଣ ମୋର ଦାନ୍ତ ହେଇଛି, ଆପଣମାନଙ୍କୁ ଜଣେଇଥିଲି, ଦରଜ ହେଇଛି, ସେଥିପାଇଁ ସ୍ଲୋ ସ୍ଲୋ କହୁଛି, ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ମୋର ଭଲ ହେଇଗଲେ ମୁଁ ଭଲସେ କରିବି। ଆଉ କ'ଣ ଲଞ୍ଚରେ ଅଛି, ମୁଁ ଅବିକା ନେଇଯାଇଛି ଲଞ୍ଚ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ କଡ଼ି ଆଉ ଏଇଠି ବାଇଗଣ ଚଟଣି ଆଉ ଆଳୁ ଭର୍ତ୍ତା। ଏଇଠି ବାପ ପୁଅ ଦୁଇଟା ଯାକ ଶୋଇପଡ଼ିଛନ୍ତି। ଝିଅ କେଉଁଠି ଶୋଇବେ ବୋଲି ଭାବୁଛନ୍ତି, କେଉଁଠି ଶୋଇବି? ଗୁଡ଼ିଆ ପୁରା ସେଇଠି ଶୋଇପଡ଼ିଛି ତ ସେ ଝିଅ ଭାବୁଛନ୍ତି କେଉଁଠି ଶୋଇବି।
ଗାଇସ୍, ଅଇକା ଟାଇମ୍ ହେଲାଣି ସନ୍ଧ୍ୟା 6ଟା, ଦେଖିଦିଅନ୍ତୁ। ଆଉ ଅଇକା ଶୋଇକି ତ ଉଠିଗଲାଣି ଗୁଗୁ ମାମି ଆଉ ଗୁଗୁ। ଏଇଠି ଦେଖନ୍ତୁ ନାଙ୍ଗୁଗୁ, ନାଙ୍ଗୁଗୁ, ଏଇ ନାଙ୍ଗୁଗୁ, ଏଇ ତ ଗୁଗୁଲି। ଆଉ ଏଇଠି ଗୁଗୁ ମାମି ଏଇକା ସନ୍ଧ୍ୟା ଦେଇକି ପଳେଇ ଆଇଲାଣି। ଆଉ ମୁଁ ତ ଖରାବେଳେ ସାରା ଶୋଇନାହିଁ, କାହିଁକିନା ଫୋନ୍ କରୁଛନ୍ତି, ଦୋକାନ କାମ ଥିଲା ଟିକେ, ଯାଇଥିଲି ସେପଟୁ ଧବଳେଶ୍ୱର ଯାଇଥିଲି, କିନ୍ତୁ ଫୋନ୍ ନେଇନଥିଲି। ବଢ଼ିଆ ସୁଲସୁଲିଆ ପବନ ଖାଇକି ଆଇଲି ଆଜ୍ଞା। ଆପଣଙ୍କୁ ଫୋନ୍ ଦେଇଥିଲେ ଭିଡ଼ିଓ ଦେଖେଇଥାନ୍ତି, ଫୋନ୍ ନେଇନଥିଲି। ଆଉ ଗୋଟେ କଥା ଜାଣିଛନ୍ତି, ମୁଁ ସନ୍ଧ୍ୟାବେଳେ ଆଜ୍ଞା ଆ ପୂର୍ବରୁ ଆଉ ଥରେ ବ୍ଲଗ୍ ଷ୍ଟାର୍ଟ କରିଥିଲି, ମୋର ମନ ନାହିଁ, କିନ୍ତୁ କ'ଣ କହିଲେ ରେକର୍ଡ଼ିଂ ଅନ୍ କରିବା, କେତେ 3-4 ମିନିଟ୍ ଖଣ୍ଡେ ଗପି ସାରିଲିଣି ଗୁଗୁ ଧରିକି। ଗୁଗୁ ମତେ ଗେଲ ଫେଲ କଲା, ଚୁମା ଫୁମା ଦେଲା, କେତେ କ'ଣ କଲା, କେତେ କ'ଣ ଗୁଗୁ ହାଲୋ ଗାଇସ୍ ଫାଲୋ କହିଲା। ତାପରେ ମୁଁ କହିଲି ହଉ ଠିକ୍ ଅଛି, ବ୍ଲଗ୍ ତ ସରିଲା, ଏଥର ଦେଖିବା କେମିତି ହେଇଛି। ଦେଖିଲା ବେଳକୁ ରେକର୍ଡିଂ ହିଁ ଷ୍ଟାର୍ଟ ହେଇନାହିଁ। क्या साला दिमाग काम नहीं करिस, उल्टा वल्टा काम करिस, ରେକର୍ଡିଂ ଷ୍ଟାର୍ଟ नहीं ମାରିସ୍। ଆଉ କ'ଣ ଗୁଗୁ ଦ୍ୱିତୀୟ ଥର ପାଇଁ କିସି ଦେଇସ୍? ଆଁ, ଗୁଗୁ ତ ଯାହା କରିବ ଥରେ ନା। ନଙ୍ଗୁ ଗୁଗୁ, ଆ ନଙ୍ଗୁ ଗୁଗୁ, ଏ ନଙ୍ଗୁ, ସେ ତ ଯାହା କରିବ ଥରେ ନା। କେତେ କିସି ଫିସି ଦେଇଥିଲା ଆପଣ ଦେଖିବାକୁ ପାଇଥାନ୍ତେ, କିନ୍ତୁ ଦେଖିଲା ବେଳକୁ ମୁଁ ରେକର୍ଡିଂ ଷ୍ଟାର୍ଟ କରିନି। ପୁରା दिमाग खराब, काम नहीं करी, दिमाग खराब हो गई, क्या करिस मैं। ଆଉ ଇଏ ତ ସନ୍ଧ୍ୟା ହେଇଗଲାଣି, କ'ଣ ଟିକେ ବିସ୍କୁଟ ଫିସ୍କୁଟ ଖାଇଦେବା। ଏଇ ତ ଜୀବନ, ବିସ୍କୁଟ ରହିଗଲା ଜୀବନ। ବିସ୍କୁଟ ଫିସ୍କୁଟ ଟିକେ ଖାଇଦେବା, ତାପରେ ଦେଖିବା କ'ଣ ହେଉଛି ଆଗକୁ। ଆଉ ଗୁଗୁ ଦାନ୍ତ ତ ଭଲ ହେଇଗଲାଣି, ଖାଲି ସେ ମିଛରେ ଆକ୍ଟିଂ କରୁଛନ୍ତି ଯେ ମୋ ଦାନ୍ତ ଦରଜ ହେଉଛି, ଦରଜ ହେଉଛି। ନହେଲେ ଦାନ୍ତ ପୁରା ଓକେ, ପୁରା ଓକେ, ପୁରା ଓକେ, ମାନେ ଆଉ ଟୋଟାଲ ଦରଜ ଫରଜ ନାହିଁ ହେଲା। ଆଉ ଯଦି ଜାଣିବାକୁ ଚାହୁଁଛନ୍ତି ଗୁଗୁ ଟିକେ ଜାଣିବେ ଆଉ ଦାନ୍ତର ଅପଡେଟ୍ କେମିତି। ଆଉ ଟିକେ କହିଦେଲୁ ତ ଦାନ୍ତ କୋଉ ଭଳିଆ କଣ୍ଡିସନ ଅଛି, ପୁରା ଓକେ ହେଇଯାଇନି? କେନ୍ ଅନଉଛି, କେନ୍ ଅନଉଛି, କ'ଣ କହିବ ଭାବୁଛି, କ'ଣ କହିବାକୁ ଚାହୁଁଛୁ?
କହିବିନି, ତମକୁ ଦେବି।
ମାନେ
ମୋ ଦାନ୍ତ ଓକେ ହେଇଯାଇଛି।
ଆଉ ଭଲ ହେଇଯାଇନି ଦାନ୍ତ? ଭଲ ହେଇନି? କ'ଣ କହୁଛୁ, ଦାନ୍ତ ଭଲ ହେଇନି?
ନା।
ହେଇନି ପୁରା। झूठ बात बोलिस, झूठ बात बोलिस।
ଅବିକା ଜଷ୍ଟ ମେଡିସିନ।
ମେଡିସିନ ଖାଇସ୍, झूठ बात बोलिस ନା। ଦାନ୍ତ ଫାନ୍ତ ପୁରା ଓକେ ହେଇଯାଇସ୍, ଖାଲି ଡାକ୍ତର ନାଁରେ झूठ बात ବୋଲିସ୍ ଆଉ ମତେ झूठ बात ବୋଲିସ୍। କେତେ ସୁନ୍ଦର ଡାକ୍ତର, ତାକୁ କହୁଛି ତାକୁ କାଚ ଫାଚ ଭାଙ୍ଗିଦେବି, ତାକୁ ବାଡ଼େଇବି। तुम्हारा इतना पावर है, हैं? हैं? ଏତେ ପାଣି ଅଛି ଆ ଓ ଓ ଓ ଝରି ପଡୁଥିବ, ଆ ଶକ୍ତି ଝାଡୁଛି। ଦେଖ ଆଉ ଗୋଟେ ଦେଖନ୍ତୁ, ଗୁଗୁଲି ପାଗଲା ଦେଖନ୍ତୁ। ଏଇ ଗୁଗୁଲି, ସମସ୍ତଙ୍କୁ ଚୁମା ଦିଅ, କରିଦିଅ।
ତ ଗାଇସ୍, ଆମର ଅବିକା ଦେଖନ୍ତୁ ରୁଟି ହେଉଛି। 8ଟା ବାଜିବାକୁ ହେଲାଣି, ରୁଟି ହେଉଛି ଅବିକା। ଗୁଡ଼ିଆ ସେଠି ଉତ୍ପାତ ହେଉଛି ଦାଦା ବାବାଙ୍କ ସହିତ।
ଆମର ଏବେ ରୋଷେଇ ସରିଯାଇଛି। ଗୁଗୁ ମାମି ଦେଖନ୍ତୁ ଆଜ୍ଞା ବିରି ଚାଉଳ ବାଟୁଛନ୍ତି କାଲିକା ପାଇଁ। କାଲି ସକାଳେ ପିଠା ହବ ବୋଲିକି ବିରି ଚାଉଳ ଦେଖନ୍ତୁ ବାଟୁଛନ୍ତି। ଆଉ ଗୁଗୁ ଦେଖନ୍ତୁ କ'ଣ କରୁଛି। ଗୁଗୁ ଏଠି ବାବା ପାଖରେ ଖେଳୁଛି ଦେଖନ୍ତୁ।